ଚୂଡ଼ାନ୍ତ ହେଲା ନୂଆ ମେଣ୍ଟର ଟ୍ୟାଗ୍ ଲାଇନ୍। ଇଣ୍ଡିଆର ଟ୍ୟାଗ୍ ଲାଇନ୍ ହେଉଛି ଜିତେଗା ଭାରତ। ଅନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ବ୍ୟବହାର କରାଯିବ ଏହି ଟ୍ୟାଗ୍ ଲାଇନ୍। ବେଙ୍ଗାଲୁରୁ ବୈଠକରେ ନିଜ ମେଣ୍ଟକୁ ଇଣ୍ଡିଆ ବୋଲି ନାମକରଣ କରିବାର ଦିନକ ପରେ ବିରୋଧୀ ଏବେ ସେମାନଙ୍କ ଏହି ନୂଆ ମେଣ୍ଟର ଟ୍ୟାଗ୍ ଲାଇନ୍ ମଧ୍ୟ ଚୂଡ଼ାନ୍ତ କରିଛନ୍ତି। ଏହାର ଟ୍ୟାଗ୍ ଲାଇନ୍ ରଖାଯାଇଛି ଜିତେଗା ଭାରତ। ଏହି ଟ୍ୟାଗ୍ ଲାଇନ୍କୁ ଅନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ବ୍ୟବହାର କରାଯିବ। ସୂଚନା ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନେକ ବିଚାର ବିମର୍ଶ ପରେ ଏହି ଟ୍ୟାଗ୍ ଲାଇନ୍ ଚୂଡ଼ାନ୍ତ ହୋଇଥିଲା। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଶିବସେନା ମୁଖ୍ୟ ଉଦ୍ଧବ ବାଲାସାହେବ ଠାକରେ ବିରୋଧୀ ମେଣ୍ଟର ହିନ୍ଦୀ ଟ୍ୟାଗ୍ ଲାଇନ୍ ରହିବା ଉଚିତ ବୋଲି ମତ ଦେଇଥିଲେ। ତେଣୁ ଏହି ପ୍ରସ୍ତାବ ଆଧାରରେ ବିରୋଧୀ ମେଣ୍ଟର ଟ୍ୟାଗ୍ ଲାଇନ୍ ଜିତେଗା ଭାରତ ରଖାଯାଇଛି। ବିରୋଧୀ ନିଜ ନୂଆ ମେଣ୍ଟକୁ ଇଣ୍ଡିଆ ଅର୍ଥାତ୍ Indian National Development Inclusive Alliance ନାମରେ ନାମିତ କରିଛନ୍ତି। ବେଙ୍ଗାଲୁରୁରେ 2 ଦିନ ଧରି ଚାଲିଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଏହାପରେ ଅନେକ ବିରୋଧୀ ନେତା ବିଜେପିକୁ ଟାର୍ଗେଟ କରି କହିଥିଲେ ଯେ ବେଙ୍ଗାଲୁରୁରେ ହେବାକୁ ଥିବା ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଦେଶ ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା କରିବା। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ, 2024 ଲଢ଼େଇ ଏନ୍ଡିଏ ବନାମ ଇଣ୍ଡିଆ ହେବ। ଯେଭଳି ସବୁ ଲଢ଼େଇରେ ଇଣ୍ଡିଆର ବିଜୟ ହୁଏ, ଏଥର ମଧ୍ୟ ଇଣ୍ଡିଆ ଜିତିବା ଥୟ। Report, rising Odisha.